ମଞ୍ଚରେ ଅନୁ ଚୌଧୁରୀ ଓ ବିଦୁସ୍ମିତା। ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଡିଜି ବକେଟ୍ର ଆପ୍ ଲଞ୍ଚ ବେଳେ ଅଲିଉଡର ନାୟିକା ଅନୁ ଚୌଧୁରୀ ଓ ବିଦୁସ୍ମିତାଙ୍କୁ ଦେଖିବାକୁ ମିଳିଥିଲା। ଏଥିସହିତ ଅନୁ ଚୌଧୁରୀ ଓ ବିଦୁସ୍ମିତା ପ୍ରଦୀପ ପ୍ରଜ୍ୱଳନ କରିବା ସହ ର୍ୟାମ୍ପ ୱାକ୍ରେ ଚାଲିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସୋ ସମସ୍ତଙ୍କୁ ଫାର୍ଷ୍ଟ ନମସ୍କାର and happy new year once again. ଆମେ ସମସ୍ତେ ଆଜିକାଲି ଡିଜିଟାଲି ମିଡ଼ିୟମ୍ ଦ୍ୱାରା ହିଁ ଏତେ ଅଭ୍ୟସ୍ତ ଆଉ ଏତେ ଜଡ଼ିତ ହେଇସାରିଲୁଣି, ତ ଆସ୍ତେ ଆସ୍ତେ ଭାବୁଛି ଯେ ଫ୍ୟୁଚର୍ ହିଁ ଏଇଟା ହିଁ ରହିବ। ତ ଆଜି ଡିଜି ବକେଟ୍ ଯେଉଁଟା ଲଞ୍ଚିଂ କରାହେଉଛି, it's a bucket. ବକେଟ୍ର ଅର୍ଥ ଆପଣ ବୁଝିପାରୁଥିବେ ଯେ ତା ଭିତରେ ଏଭ୍ରିଥିଙ୍ଗ ଡିଜିଟାଲି ଜିନିଷ ରହିବ, ଯାହାକୁ ଲୋକ ଆକ୍ସେସ୍ କରିପାରିବେ ଆଣ୍ଡ ନେଇ ବି ପାରିବେ ଇଜିଲି ଆଉ ଭେରି ରିଜନେବଲ୍ ପ୍ରାଇସ୍। ଅର୍ବାନ୍ ନୁହେଁ କି ରୁରାଲ୍ ନୁହେଁ, ସବୁ ଜାଗାରେ ଏଇଟା ଆସିବ। ଆଣ୍ଡ ଆର ଗୋଟେ ଭଲ ଅପରଚ୍ୟୁନିଟି ହେଉଛି ଯେ ବହୁତ ଲୋକଙ୍କୁ ଆକ୍ଚୁଆଲି କାମର ସୁବିଧା ସୁଯୋଗ ବି ମିଳିପାରିବ, ଯେହେତୁ ଗୋଟେ ଆପ୍ଟେ ଆସେ, ତା ଭିତରେ ବହୁତ ଜଣ ଷ୍ଟାଫ୍ କୁହନ୍ତୁ ବା କେବଳ ଭୁବନେଶ୍ୱର ନୁହେଁ, all over the Odisha I think they are planning. So my best wishes to entire team. ମୋର ସାଇଡ଼୍ରେ ଅବିନାଶ ଅଛନ୍ତି, ଯିଏଙ୍କର ମାଷ୍ଟର ମାଇଣ୍ଡ ହେଉଛି ଡିଜି ବକେଟ୍ ପଛରେ, ଆଣ୍ଡ ସାଇଡ଼୍ରେ ସୁନୀଲ ଅଛନ୍ତି। So Bidusmita, obviously she is our friend and ସମସ୍ତେ ଜାଣିଛନ୍ତି ତାଙ୍କୁ। ସୋ ସମସ୍ତଙ୍କର ମିଳିତ ସହଯୋଗରେ ଗୋଟେ ଏଇ ଭଳି ଗୋଟେ ଆପ୍କୁ ତିଆରି କରାଯାଇଛି, ଯାହା ଭିତରେ I think ଲୋକଙ୍କର ନିଡ଼୍ର ଜିନିଷକୁ ସମସ୍ତେ ପାଇପାରିବେ ଆଣ୍ଡ ଏଇଟା ଆଗକୁ ବହୁତ ଡିମାଣ୍ଡ ରହିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି ଆଉ ହାପି ନ୍ୟୁ ଇୟର୍ କହିବି। ଆକ୍ଚୁଆଲି ଏଇ ଜିନିଷଟିକୁ ଆମକୁ ମୁଣ୍ଡକୁ ଆସିଛି ଅବିନାଶ ଆଣ୍ଡ ସୁନୀଲ ଅଲ୍ ଟିମ୍। କୋରୋନା ଟାଇମ୍ରେ ଯେଉଁ ସିଚୁଏସନ୍ରେ ସମସ୍ତେ ଘରେ ବସିଗଲେ କି ଆମେ କେଉଁ କେଉଁ ସାଇଟ୍ରୁ ଆମେ କିଛି ଇନକମ୍ ସୋର୍ସ କେମିତି ବାହାର କରିବୁ, ତ ସମସ୍ତେ ବସିକି ଘରେ ଟିଭି ଦେଖିଲେ ଆଣ୍ଡ ଆମ ସୁଟିଂ ଲାଇନ୍ ଅଲମୋଷ୍ଟ ବନ୍ଦ ହେଇଗଲା ସମସ୍ତଙ୍କର। ତ ଏଇଟା ଆମେ 8-9 ମାସର ଗୋଟେ ଜର୍ଣ୍ଣି ଏଇଟା, ସମସ୍ତେ ତା ଭିତରେ ନେଇକି କାମ କରିଥିଲୁ କେମିତି ଡିଜିଟାଲ ୱେରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଏଥିରେ ବହୁତ ମଲ୍ଟିପୁଲ୍ ଜିନିଷ ଅଛି ଯେଉଁଟାକି ଅବିନାଶ କହିଲେ ଆପଣମାନଙ୍କୁ ଟେକ୍ନିକାଲ ପାର୍ଟରେ। ତ ମୋ ପାର୍ଟ ରହିଛି ସେଲିବ୍ରିଟି କୋର୍ଡ଼ିନେଟ୍ କରିବା, ଓଡ଼ିଶାର ସବୁ ସେଲିବ୍ରିଟିମାନଙ୍କୁ ମୋ ଥ୍ରୁରେ ଯଦି କିଛି ଇନକମ୍ ସୋର୍ସ ବାହାରି ପାରୁଛି, ଆମେ ସେଇ ଭିତରେ ବାହାର କରୁଛୁ। ଆଣ୍ଡ ରୁରାଲ୍ ଏରିଆରେ ଲୋକମାନେ ଯେଉଁମାନେ ଚାହୁଁଛନ୍ତି ବହୁତ କିଛି ଜିନିଷ ଡିଜିଟାଲ ୱେରେ ପାଇବାକୁ, ସେମାନେ ପାଆନ୍ତିନି ବି, ଜାଣନ୍ତିନି କିଛି ଆପ୍ସ ଅଛି ବୋଲି। ତ ସେଇଟା ଆମେ ରୁରାଲ୍ ବେଲ୍ଟକୁ ଆମେ ବେସିକାଲି ଫୋକସ୍ କରୁଛୁ ସବୁ ଜାଗାରେ ପହଞ୍ଚିବା ପାଇଁ ଡିଜି ବକେଟ୍ ଥ୍ରୁରେ। ଆଣ୍ଡ ତା ଥ୍ରୁରେ ବି ଆମେ ସେଲିବ୍ରିଟିମାନଙ୍କୁ ତାଙ୍କ ପାଖରେ ବି ପହଞ୍ଚାଇ ପାରିବୁ, ଯେମିତିକି ତାଙ୍କର କିଛି ସ୍ପେଶାଲ ଅକେଜନ୍ ହଉ, ସେଇଟା ଆମ ଆପଣଙ୍କୁ ଆଉ କିଛି ଦିନ ପରେ ଆମେ ରିଭିଲ୍ କରିବୁ। ତାର ଗୋଟେ ଗ୍ରାଣ୍ଡ ଲଞ୍ଚିଂ ମଧ୍ୟ ଅଛି। ତ ଆପଣମାନଙ୍କର ସମସ୍ତଙ୍କର, ପୁରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ଚାହୁଁଛୁ। ସମସ୍ତେ କୋପ୍ ଅପ୍ କରନ୍ତୁ ଆଉ ସମସ୍ତେ ଆମ ସହିତ ରୁହନ୍ତୁ ଆଉ ସମସ୍ତେ ଆମ ସହିତ ମିଳିକି ଚାଲିଲେ ହୁଏତ ଆମେମାନେ ବହୁତ ବଡ଼ ଜାଗାରେ ପହଞ୍ଚି ପାରିବୁ, ଗୋଟେ ସକ୍ସେସ୍ ମଧ୍ୟ ହେଇପାରିବ। Thank you.
କ'ଣ କ'ଣ ଆଡ଼୍ କରାଯାଇଛି?
ଫାର୍ଷ୍ଟ ଫେଜ୍ରେ ଡିଜିଟାଲ ମାର୍କେଟ, ଯେଉଁଥିରେ କି ଆମେ ଡିଜିଟାଲ ପ୍ରଡ଼କ୍ଟ କିଛି ଅଛି ସେଥିରେ। ସେ ଏଇଟା ଆମର ଡିଜି ବକେଟ୍ର ଲଞ୍ଚିଂ ଅଛି ଆଜି, ଯେଉଁଟାକି ମୁଁ ସେଲିବ୍ରିଟି ଗ୍ରାଉଣ୍ଡରେ କହିବି। ୱିସ୍ ଟୁ ୱିସ୍ ଯେଉଁଟା ରିଭିଲ୍ କରିଦେଇ ସାରିଲିଣି ମୁଁ, ସେଇଟାର ଗୋଟେ ଗ୍ରାଣ୍ଡ ଲଞ୍ଚିଂ ଅଛି, ଯେଉଁଟାକି ଆପଣମାନଙ୍କୁ ସେଇଟା ନିଶ୍ଚୟ ଜଣେଇବୁ। ଆମେ ସ୍ଲୋଲି ସ୍ଲୋଲି ସମସ୍ତେ ଗ୍ରାଜୁଆଲି କରୁଛୁ, ତ ଆସ୍ତେ ଆସ୍ତେ ନିଶ୍ଚୟ ସମସ୍ତଙ୍କ ଥ୍ରୁରେ ପାଖରେ ପାଖରେ ପହଞ୍ଚିବୁ ବୋଲି ଆପଣମାନଙ୍କ ଥ୍ରୁରେ, ତ ସେଇଟା ହିଁ ମୁଁ ଏକ୍ସପେକ୍ଟ କରୁଛି। ଏଇଟା ଡିଜି ବକେଟ୍ର ମେନ୍ ମୋଟୋ ହେଉଛି ଡିଜିଟାଲ ମାର୍କେଟିଂ।
ଆଚାର୍ଯ୍ୟ, ମୁଁ ଡିଜି ବକେଟ୍ ମାର୍କେଟ ପ୍ଲେସ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର। ଆମେ ଡିଜି ବକେଟ୍କୁ ଗୋଟେ ଏମିତି ପ୍ଲାଟଫର୍ମ ବନାଉଛୁ ଡିଜିଟାଲି, ଡିଫରେଣ୍ଟ କମ୍ପାନିଜ୍ର ପ୍ରଡକ୍ଟକୁ ଗୋଟେ ପ୍ଲାଟଫର୍ମରେ ଆଣୁଛୁ, ଯାହାକୁ ଆମେ ରୁରାଲ ବେସ୍ରୁ ଷ୍ଟାର୍ଟ କରିକି ଅର୍ବାନ୍ ଆଣ୍ଡ ଏଭ୍ରି ପ୍ଲେସ୍ରେ ଆମେ ତାକୁ ବହୁତ ସହଜରେ ପହଞ୍ଚାଇ ପାରିବା। ଆଉ ତାର ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟ ଅଛି, ଯେମିତିକି ଆମେ ରିଅଲ୍ ଇଷ୍ଟେଟ୍କୁ ବି ଟାର୍ଗେଟ୍ କରୁଛୁ, ସେଲିବ୍ରିଟିଜ୍ ମାନଙ୍କ ପାଇଁ ପୋର୍ଟଫୋଲିଓ ବନାଉଛୁ, ଯେଉଁଥିରେ ଆମେ ଭିଡ଼ିଓଜ୍ ଆଣ୍ଡ କମନ୍ ୟୁଜର୍ସକୁ ଗୋଟେ ଗ୍ୟାପ୍କୁ ଆମେ ଛୋଟ କରିପାରିବା, ମାନେ ମିନିମାଇଜ୍ କରିପାରିବା। ପ୍ଲସ୍ ଆମେ ମ୍ୟାଟ୍ରିମୋନିଆଲ ଉପରେ ବି କାମ କରୁଛୁ, ସଫ୍ଟୱେୟାର ଉପରେ କାମ କରୁଛୁ, ଆପ୍ ଉପରେ କାମ କରୁଛୁ। ତ ଲୋକ ବାଇ 2025 ଇଣ୍ଡିଆ ୱାର୍ଲଡରେ ବୋଧେ ସବୁଠୁ ବଡ଼ ଡିଜିଟାଲ ବେସ୍ ହେବ, କାରଣ ଇଣ୍ଡିଆରେ 70% ଗ୍ଲୋବାଲ କ୍ଲାଏଣ୍ଟସ୍ ଖାଲି ଇଣ୍ଡିଆରେ ରହିବେ। ତ ଏଇଟା ବହୁତ ବଡ଼ ମାର୍କେଟ ଏବେ। ତ ଏବେଠୁ ଆମେ ଯଦି ଷ୍ଟାର୍ଟ କରିବା, ତ ଏଇ ବଡ଼ ମାର୍କେଟର କିଛି ପୋର୍ସନ୍ ଆମେ ଟେକ୍ କରିପାରିବା। ତ ଏବେଠୁ ଆମେ ସେ ମିଶନରେ ଲାଗିଛୁ ଆଉ ସବୁ ସେଗମେଣ୍ଟସରେ ଆମେ କାମ କରିବାକୁ ଯାଉଛୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।